ଚାଲିଛି କାଉ ମଡ଼କ। କୁକୁଡ଼ା ରକ୍ତ ନମୁନା ସଂଗ୍ରହ କଲେ ପ୍ରାଣୀ ଚିକିତ୍ସା ବିଭାଗ। ଗଞ୍ଜାମ ଜିଲ୍ଲା ଗାଲେରୀରେ ଦିନକୁ ଦିନ ବଢ଼ୁଛି କାଉ ମୃତ୍ୟୁ। ପ୍ରତିଦିନ ରାସ୍ତାଘାଟରୁ ଆରମ୍ଭ କରି ଜନଗହଳିପୂର୍ଣ୍ଣ ସ୍ଥାନରୁ ମିଳୁଛି ଏକାଧିକ କାଉଙ୍କ ମୃତଦେହ। ଏହି ଘଟଣା ପ୍ରାୟ ଏକ ସପ୍ତାହ ହେଲା ଦେଖିବାକୁ ମିଳିଥିବା ବେଳେ ଏବେ ପୁଣି କେତେକ ସ୍ଥାନରେ ଦେଶୀ କୁକୁଡ଼ାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏ ସଂକ୍ରାନ୍ତରେ ସ୍ଥାନୀୟ ପ୍ରାଣୀ ଚିକିତ୍ସା ବିଭାଗ ଜାଣିବା ପରେ ବ୍ରହ୍ମପୁର କ୍ଲିନିକାଲ ଲାବୋରେଟୋରୀ ଇନଭେଷ୍ଟିଗେସନ ଟିମ୍ ଆସି ଗାଲେରୀ ଓ ନିକଟସ୍ଥ ହରିଗଡ଼ ଗାଁରେ କିଛି ଚିକେନ୍ ସେଣ୍ଟରରୁ କୁକୁଡ଼ାମାନଙ୍କର ରକ୍ତ ନମୁନା ସଂଗ୍ରହ କରି ଫେରିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ କହିବା ପ୍ରକାରେ କାଉ ମଡ଼କ କାହିଁକି ହେଉଛି, ଏହା ପଛର କାରଣ କ'ଣ ରହିଛି, ସେ ନେଇ ସ୍ଥାନୀୟ ଅଞ୍ଚଳବାସୀ ଏବେ ଆଶଙ୍କାରେ ରହିଛନ୍ତି। ଏଣୁ ଆସନ୍ତା ଦିନରେ କାଉ ମଡ଼କକୁ ନେଇ କୌଣସି ଅଘଟଣ ଘଟିବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ଏବଂ ପ୍ରାଣୀ ଚିକିତ୍ସା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ ହୋଇଛି।
ଗାଲେରୀ ବସନ୍ତ କୁମାର ପଟ୍ଟନାୟକ। କଣ ଅସୁବିଧା, ଆମ ଏରିଆରେ 10-15 ହେଲା କାଉ ପ୍ରବଳ ମରୁଛି, ପ୍ରବଳ ମାତ୍ରାରେ କାଉ ମରୁଛି। ଚାରିଆଡ଼େ ବାଟଘାଟ ଯୁଆଡ଼େ ଦେଖିବେ, ବିଲ ମାଳ ଦେଖିବେ ବୋଲେ କାଉ ମରିଯାଉଛି। ଆଉ କାହିଁ ଆର କିଛି ବୋଲେ କି ଜଣା ପଡୁନି। ଆଉ କାଲି ପହରଦିନ BSNL ଆସିଥିଲେ, କଣ କାଉ ସବୁ ଗୋଟେଇ ନଉଥିଲେ, ବୁଝିଲେ। ଆଉ ତାପରେ ଆଉ କଣ ହେଇକି ଯେ ଆମେ କହିପାରୁନୁ। ତା ଦେହରେ କୁକୁଡ଼ା ମରୁଛି ଡେଲି, ଯୋଡ଼େ ତିନିଟା ଯୋଡ଼େ ତିନିଟା ସମସ୍ତଙ୍କର ମରୁଛି। ଆଉ ପ୍ରତିକାର କାହିଁକି ଧରା ପଡୁନି, କାହିଁ କିଏ କଣ ଆସୁଛି ନାଇଁ ଆମେ ହେଲେ ଜାଣିନୁ। ପହରଦିନ ଆସିକି ଦେଖି BSNL ବାଲା ନେବାର କାଉ ଯାହା ଖାଲି ନେବାର ଦେଖିଛୁ। ଆଉ ଏନୁକାରି କଣ ହେଇଛି, କିସ ହେଇଛି, ଆଉ କିଏ ଦେଖିବାର ନାହିଁ, ଭୟ ଲାଗୁଛି। ଆଉ ଆମେ ଖାଲି କୁକୁଡ଼ା ମରୁଛି ବୋଲି ହଳଦୀ ଟିକେ ରସୁଣ ଟିକେ ବାଟିକିରି ଖୁଆଉଛୁ। ନାଇଁ, ଆମ ଏଇଠିକି ଆସିନାହାନ୍ତି ଆଡ଼େ।
ଆଜ୍ଞା, ଆମର ଏରିଆରେ ବହୁତ କାଉ ମଡ଼କ ହେଇ ଚାଲିଛି। ରାତି ପାଇଲା ବେଳକୁ ଗୁଡ଼ାଏ କାଉ ଆସୁଛନ୍ତି, ଖାଇବାକୁ ଆସୁଛନ୍ତି। ଆମେ ଦେଖୁଛୁ ସେମାନେ ଖାଇବାକୁ ଦେଉଥିଲୁ, ଖାଇବାକୁ ଆସୁଥିଲେ। କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ତି ଆଉ ଖାଇବାକୁ ନାହିଁ, ସାଙ୍ଗେ ସାଙ୍ଗେ ଘୁମଉଛନ୍ତି। ଘୁମେଇ ସାରିଲା ପରେ ବାସ୍ ସାଙ୍ଗେ ସାଙ୍ଗେ ଟଳି ପଡୁଛନ୍ତି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।